ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ବଛା ବଛା ଅନୁଚିନ୍ତା ଗୁଡ଼ିକ ନେଇ ଆସିଛି, ଯାହାକି ଆପଣମାନଙ୍କର ନିହାତି ନିହାତି ରୂପେ କାମରେ ଆସିବ। ତାହେଲେ ଚାଲନ୍ତୁ। ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ମୟୂରପୁଙ୍ଖ ଘରେ ରହିବା ଦ୍ୱାରା ଚମତ୍କାରୀ ଲାଭ ପ୍ରାପ୍ତ ହୋଇଥାଏ ଏବଂ ଘରେ ଧନଧାନ୍ୟ ବୃଦ୍ଧି ପାଇବା ସହିତ ଅନେକ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ପଇସା ରଖୁଥିବା ଆଲମାରି ଭିତରେ ମୟୂରପୁଙ୍ଖ ଠିଆ କରି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଅର୍ଥ ଅଭାବ ଦେଖାଦେଇନଥାଏ। ଯଦି ଜାତକରେ ରାହୁଙ୍କ ଖରାପ ପ୍ରଭାବ ରହିଥାଏ, ତେବେ ଘରେ ପୂର୍ବ କିମ୍ବା ଉତ୍ତର ପଶ୍ଚିମ ଦିଗରେ ମୟୂରପୁଙ୍ଖ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ରାହୁଙ୍କ ଖରାପ ପ୍ରଭାବ କମ୍ ହୋଇଥାଏ। ମୟୂରପଙ୍ଖ ମାତା ସରସ୍ୱତୀ ଏବଂ କାର୍ତ୍ତିକେୟଙ୍କର ଅତି ପ୍ରିୟ ହୋଇଥାଏ। ତେବେ ପିଲାଙ୍କ ପଢ଼ିବା ଟେବୁଲ ପାଖରେ ଦୁଇଟି ମୟୂରପଙ୍ଖ ରଖିବା ଦ୍ୱାରା ଶୁଭପ୍ରଦ ହେବା ସହିତ ବିଦ୍ୟା ଅର୍ଜନରେ ସୁଧାର ହୋଇଥାଏ। ପାରିବାରିକ କଳହରୁ ମୁକ୍ତି ପାଇବା ପାଇଁ ବାସଗୃହର ପୂର୍ବ କାନ୍ଥରେ 7ଟି ମୟୂରପଙ୍ଖ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମଧୁର ସମ୍ପର୍କ ବୃଦ୍ଧି ପାଇଥାଏ ଏବଂ ଘରେ ସୁଖ ଶାନ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଶୋଇବା ଘରେ ଦୁଇଟି ମୟୂରପଙ୍ଖ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ମଧୁରତା ବୃଦ୍ଧି ପାଇଥାଏ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ମଧ୍ୟ ମଜବୁତ ହୋଇଥାଏ। ଘରେ ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ମୟୂରପଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହେବା ସହିତ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିନଥାଏ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇଥାଏ। ଯଦି ଘରେ ପ୍ରତ୍ୟେକ ଦିନ କଳି ଝଗଡ଼ା ହୋଇଥାଏ, ତେବେ ଘର ମୁଖ୍ୟ ଦ୍ୱାରରେ 3ଟି ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପରିବାରରେ କଳହ ଦୂର ହୋଇଥାଏ। ଯଦି ଘର ଉପରେ କୁଦୃଷ୍ଟି ପଡ଼ିବା ହେତୁ ଅଶାନ୍ତି ଦେଖାଦେଇଥାଏ, ତେବେ ଘର ଐଶାନ୍ୟ କୋଣରେ କୃଷ୍ଣଙ୍କ ଫଟୋ ସହିତ ମୟୂର ଚନ୍ଦ୍ରିକା ଲଗାଇ ରଖିବା ଦ୍ୱାରା ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ବାୟୁଦୋଷ ମଧ୍ୟ ଦୂର ହୋଇଥାଏ। ଯଦି ଶତ୍ରୁ ହଇରାଣ କରୁଛନ୍ତି, ତେବେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଶନିବାର ଏବଂ ମଙ୍ଗଳବାର ଦିନ ମନ୍ଦିରରେ ହନୁମାନଙ୍କ ମଥାରୁ ସିନ୍ଦୁର ନେଇ ମୟୂର ଚନ୍ଦ୍ରିକାରେ ଲଗାଇ ନଦୀରେ ପ୍ରବାହିତ କରିବା ଦ୍ୱାରା ଶତ୍ରୁ ଦମନ ହୋଇଥାଏ। ଯଦି କୌଣସି କାର୍ଯ୍ୟ ବହୁତ ଦିନରୁ କରିବାକୁ ଚେଷ୍ଟା କରୁଥାନ୍ତି ଏବଂ କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ପାଖରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ସମସ୍ତ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ଏବଂ କାର୍ଯ୍ୟରେ ସଫଳତା ମିଳିଥାଏ। ଘର ଦ୍ୱାର ମୁଖ୍ୟ ଦ୍ୱାରରେ ଥିବା ଗଣେଶଙ୍କ ମୂର୍ତ୍ତି ପାଖରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ଯଦି କୌଣସି ବାସ୍ତୁଦୋଷ ଉତ୍ପନ୍ନ ହେଉଥାଏ, ତେବେ ତାହା ଦୂର ହୋଇଥାଏ। ପିଲାଙ୍କ ବହି କିମ୍ବା ଖାତା ଭିତରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ପିଲାମାନଙ୍କ ଲେଖା ପଢ଼ା ପ୍ରଭାବଶାଳୀ ହୋଇଥାଏ। ଯଦି କୌଣସି ଲୋକ ଉଦାସ ରହୁଥାଏ କିମ୍ବା କାର୍ଯ୍ୟକ୍ଷେତ୍ରରେ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିପାରୁନଥାନ୍ତି, ତେବେ ମୟୂର ଚନ୍ଦ୍ରିକା ଘରେ ରଖିବା ଦ୍ୱାରା ଉଦାସୀ ଦୂର ହେବା ସହିତ ଶ୍ରେଷ୍ଠତା ପ୍ରତିପାଦନ ହୋଇଥାଏ। ଯଦି ବ୍ୟବସାୟରେ ଲାଭ ପ୍ରାପ୍ତ ହେଉନଥାଏ, ତେବେ ବ୍ୟବସାୟ ସ୍ଥଳରେ ଥିବା କ୍ୟାସ୍ ବାକ୍ସରେ 7ଟି ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଲାଭ ପ୍ରାପ୍ତ ହେବା ସହିତ ବ୍ୟବସାୟରେ ଉନ୍ନତି ହୋଇଥାଏ। ଘର କବାଟରେ 3ଟି ମୟୂର ଚନ୍ଦ୍ରିକା ଲଗାଇବା ଦ୍ୱାରା ଘରେ ସାପ, ଝିଟିପିଟି ଏବଂ ଅନ୍ୟ କୀଟପତଙ୍ଗ ଇତ୍ୟାଦି ଘରେ ପ୍ରବେଶ କରିପାରିନଥାନ୍ତି। କୌଣସି ମନ୍ଦିର ଯାଇ ରାଧାକୃଷ୍ଣ ମୁକୁଟରେ ମୟୂର ଚନ୍ଦ୍ରିକା ଲଗାଇବା ପରେ 40 ଦିନ ପରେ ସେହି ମୟୂର ଚନ୍ଦ୍ରିକା ଆଣି ଘରେ ପଇସା ରଖୁଥିବା ସ୍ଥାନରେ ରଖିଦେବା ଦ୍ୱାରା ଆର୍ଥିକ ଲାଭ ପ୍ରାପ୍ତ ହୋଇଥାଏ। ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା କୌଣସି ଦୃଷ୍ଟି ଶକ୍ତି ଘରେ ପ୍ରବେଶ କରିନଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ଅକ୍ଷୁଣ୍ଣ ରହିଥାଏ। ମୟୂର ଚନ୍ଦ୍ରିକା ଘର ଉତ୍ତର ପଶ୍ଚିମ କୋଣ କିମ୍ବା କାନ୍ଥରେ ଲାଗିକରି ରହିଥିବା ଦ୍ୱାରା ରାହୁଙ୍କ ଖରାପ ପ୍ରଭାବ କମ୍ ହୋଇଥାଏ ଏବଂ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଚାନ୍ଦିର ତାବିଜ ଭିତରେ ମୟୂର ଚନ୍ଦ୍ରିକା ରଖି ନବଜାତ ଶିଶୁଙ୍କୁ ପିନ୍ଧାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ନଜର ଅର୍ଥାତ୍ ଦୃଷ୍ଟି ଦୋଷ ଲାଗିନଥାଏ।
ଯଦି ଅଯଥା ଖର୍ଚ୍ଚ ବୃଦ୍ଧି ହେଉଥାଏ କିମ୍ବା ପଇସା ଅଧିକ ସମୟ ପାଖରେ ରହୁନଥାଏ, ତେବେ ଠାକୁର ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ଦୂର ହେବା ସହିତ ପରିବାର ଲୋକଙ୍କ ଭିତରେ ଉତ୍ତମ ସମ୍ପର୍କ ରହିଥାଏ। ତକିଆ ତଳେ 7ଟି ମୟୂର ଚନ୍ଦ୍ରିକା ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜାତକରେ ଥିବା କାଳସର୍ପ ଦୋଷ ଦୂର ହେବାରେ ସାହାଯ୍ୟ କରିଥାଏ। ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ହେଲେ କାର୍ଯ୍ୟାଳୟ ଦକ୍ଷିଣ ପୂର୍ବ ଦିଗରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ ଏବଂ ଅଟକିଥିବା ଧନ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାମାନଙ୍କ କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ଯେଉଁ ମହିଳାମାନେ ଘରକୁ ଆସୁଥିବା ଅତିଥିଙ୍କୁ ଆଦରପୂର୍ବକ ସତ୍କାର କରନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୁଅନ୍ତି। ଯେଉଁ ମହିଳାମାନେ ସକାଳ ଓ ସନ୍ଧ୍ୟାରେ ଘରେ ଦେବୀ ଦେବତାଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତି, ସେମାନେ ଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ଗାଲ ଗୋଲ, ସୁନ୍ଦର ଓ ଶିର ଦେଖା ନଯାଏ, ସେମାନେ ଦୈବୀ ଗୁଣଯୁକ୍ତ ମହିଳା ଅଟନ୍ତି। ଯେଉଁ ମହିଳାଙ୍କ ଓଠ ଦୁଇ ଆଙ୍ଗୁଳି ସୁନ୍ଦର ଓ ମାଂସାଳ, ତେବେ ସେମାନେ ସୌଭାଗ୍ୟଶାଳୀ ମହିଳା ଅଟନ୍ତି। ଯେଉଁ ମହିଳାଙ୍କ ବେକ 4 ଆଙ୍ଗୁଳି ବିଶିଷ୍ଟ, ସୁନ୍ଦର ଓ ସୁଢଳ, ସେମାନେ ଉତ୍ତମ ଲକ୍ଷଣଯୁକ୍ତ ମହିଳା ଅଟନ୍ତି। ଯେଉଁ ମହିଳାଙ୍କ ବେକରେ ଘଣ୍ଟିକା ଉଚ୍ଚା ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ବେକରେ 3ଟି ରେଖା ପଡ଼ିଥାଏ, ସେମାନଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କ ନାକର ଅଗ୍ରଭାଗ ଅଳ୍ପ ଲମ୍ବିଥାଏ, ସେମାନଙ୍କୁ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶରୀର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କ ମୁହଁ ଟିକେ ଛୋଟ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ବହୁତ ମଙ୍ଗଳକାରୀ ଅଟନ୍ତି। ଯେଉଁ ମହିଳାଙ୍କ ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ପାଟିରେ ଉପରେ 16ଟି ଏବଂ ତଳେ 16ଟି ଦାନ୍ତ କ୍ଷୀର ପରି ସଫା ଥାଏ, ସେ ମୋ ସ୍ୱାମୀର ପ୍ରିୟ ହୋଇଥାନ୍ତି। ଯେଉଁ ମହିଳାଙ୍କ ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ଯେଉଁ ମହିଳାଙ୍କ ହାତ ପାପୁଲି କୋମଳ ଏବଂ ହାତରେ ପଦ୍ମ ପତଳା, ମାଛ ଓ ଶଙ୍ଖ ଚିହ୍ନ ଥାଏ, ସେମାନେ ସ୍ୱାମୀ ଧନବାନ ହୋଇଥାନ୍ତି। ଯେଉଁ ମହିଳାଙ୍କ ପାଦର ଆଙ୍ଗୁଳି ଗୁଡ଼ାକ ଲାଗି କରିଥାଏ ଏବଂ କୋମଳ ହୋଇଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତାହେଲେ ସାଙ୍ଗମାନେ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହ। Please subscribe my channel. Please comment କରିବେ ଆପଣ କେଉଁଠୁ ମୋ ଭିଡ଼ିଓ।